ଖଣ୍ତପଡା:ଅଞ୍ଚଳରେ ନିର୍ବାଚନ ପ୍ରଚାର ଶେଷ ହୋଇଯାଇଛି। ଶିଖରପୁର ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ କିରଣବାଳା ସାହୁ ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ଥିବାବେଳେ ଏକ ନିର୍ବାଚନୀ ପ୍ରଚାର ଶୋଭାଯାତ୍ରା ଏବଂ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି।
ନବକିଶୋର ସାହୁ, ସରପଞ୍ଚ, ଶିଖରପୁର ଗ୍ରାମ ପଞ୍ଚାୟତ। ଶିଖରପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ରାସ୍ତାରେ ଆଲୋକୀକରଣ କରିଛୁ, RD ରାସ୍ତାରେ ଯୋଗାଯୋଗ କରିଛୁ। ଆମର ସମସ୍ତ ରେଭିନ୍ୟୁ ଭିଲେଜଠୁ ଆରମ୍ଭ କରି ସବୁ ୱାର୍ଡ଼କୁ ଜଳ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିପାରିଛୁ ଏବଂ ଗୋଟେ ନୂତନ ଭାବେ କଲ୍ୟାଣୀ ମଣ୍ଡପ କରିଛୁ, ତାହା ଅପୂର୍ଣ୍ଣାଙ୍ଗ ଅଛି, ପୂର୍ଣ୍ଣାଙ୍ଗ ହେବ ଆଗାମୀ 5 ବର୍ଷ ଭିତରେ। ଯେମିତି ଆମର ସୁନାମୁହିଁଠାରେ ଏକ କରାଯାଇଛି ପାର୍କ ଏବଂ ପିଲାମାନଙ୍କର ଖେଳଣା ସାମଗ୍ରୀ, ତାହା ପାଇଁ ଏକ ସାଙ୍କସନ୍ କରାଯାଇଛି, ଆମର ବଡ଼ପୋଖରୀଠାରେ କରାଯିବ ଏବଂ ସମସ୍ତ ଗ୍ରାମଙ୍କ ଦୁଆରେ ଦୁଆରେ ବି ପାନୀୟ ଜଳର ବ୍ୟବସ୍ଥା କରାଯିବ। ଇନ୍ଦିରା ଆବାସ ଯେଉଁ ଲୋକମାନେ ପାଇନାହାନ୍ତି, ସେମାନେ ବି ଅନେକାଂଶରେ ପାଇବେ। ଆଉ ଯେତେ ଲୋକ ବାର୍ଦ୍ଧକ୍ୟ ବିଧବା ଅଛନ୍ତି, ଅଳ୍ପ କିଛି ତ ଅଛନ୍ତି ଆମ ପଞ୍ଚାୟତର, ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କରାଯିବ। ଆମର ଜନତାଙ୍କ ସମର୍ଥନ ଦେଖିକି ଅନକଣ୍ଟେଷ୍ଟ କରିବା ପାଇଁ ନାରା ଦେଇଥିଲେ। ଆମର ବିରୋଧୀ ବିଚଳିତ ହେଇକି, ଯାହାର ମାନେ ମାଲାଫାଏଡ଼ ଇଣ୍ଟେନସନ୍, ସଦାବେଳେ ଗାଁକୁ କଳି କରିବା, ଏରିଆରେ କଳି କରିବା, ମୁଁ ନାଁ ନେବାକୁ ଚାହୁଁନି, ସେ ବ୍ୟକ୍ତିଙ୍କ ଯୋଗୁଁ ଅନକଣ୍ଟେଷ୍ଟ ହେଇପାରିଲା ନାହିଁ ଏହି ପଞ୍ଚାୟତ, ଯେଉଁଟାକି ସରକାରଙ୍କର ଗୋଟେ ସାମ୍ବିଧାନିକ ଅବଶୋଷ ଏଠି ରହିଗଲା। ପଞ୍ଚାୟତର ଉନ୍ନତି କରିବା ପାଇଁ ଆଗାମୀ ଯେଉଁ 2 ଜଣ ପ୍ରାର୍ଥୀ ହେଇଛନ୍ତି, ସେମାନେ କେମିତି ଶିଖରପୁର ଗ୍ରାମ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି କରିବେ, ସର୍ବସାଧାରଣଙ୍କ ଦୁଃଖ ସୁଖରେ ଭାଗି ହେବେ ଏବଂ ମୁଁ ନିଶ୍ଚିତ ଭାବେ ଭାଗିଦାର ହେଇକି ସମସ୍ତ କାମକୁ ପୂର୍ଣ୍ଣାଙ୍ଗ କରିବି, ଏହା ମୋର ଏକାନ୍ତ ଲକ୍ଷ୍ୟ ରହିବ ଏବଂ ଲୋକମାନଙ୍କୁ ମୋର ନିବେଦନ ବି ରହିବ। ସରପଞ୍ଚ ପ୍ରାର୍ଥୀ ଏବଂ ବସ୍ ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କୁ ମୋର ବିଶେଷ ବିଶେଷ ନିବେଦନ ଏବଂ ଅନୁରୋଧ।
ନାଁ ହେଉଛି କିରଣବାଳା ସାହୁ। ପଞ୍ଚାୟତ ଆମର ହେଉଛି ତାପରେ ଗ୍ରାମ ପଞ୍ଚାୟତ। ଆମର ଚିହ୍ନ ହେଲା ଖୋଲା ବହି। ଆଉ ମୁଁ ସରପଞ୍ଚରେ ପ୍ରାର୍ଥିନୀ ହେଇଥିଲି, ଏଥର ଆଉ ଥରେ ଦ୍ୱିତୀୟ ଥର ପାଇଁ ହେଇଛି। ମୋ ସ୍ୱାମୀ ବି ନବକିଶୋର ସାହୁ, ସେ ଗଲେ ଥିଲେ।
କ'ଣ କ'ଣ କରିବେ ଏଥରକ ଠିଆ ହେଲେ?
କ'ଣ କ'ଣ କରିବି, ଏବେ ବୁଲିକି ଯାହା ଦେଖୁଛି ଲୋକମାନଙ୍କର କେଉଁଟା ହେଇନି, କ'ଣ ହେଇନି, ଯେତେ ହେଲେ ବି ତ ସେମାନେ କହୁଛନ୍ତି ଆଉ ହେବ ବୋଲି। ଭାବିଛି, ଚେଷ୍ଟା କରିଛି ସେମାନଙ୍କ ପାଇଁ କିଛି କରିବି ବୋଲି।
ସାଧାରଣ ଜନଗଣର ସମର୍ଥନ କେମିତି କ'ଣ ରହୁଛି?
ଆପଣଙ୍କ ପ୍ରତି ଲୋକ
ସବୁଆଡ଼େ ଦେଖୁଛି ବହୁତ ଭଲ ଅଛି ବୋଲି।
ଜିତିଲେ ଆଶା କରୁଛନ୍ତି?
100% ଅଛି ଜିତିବା ପାଇଁ।
Thank you.